ବର୍ଷ ମଧ୍ୟମ ଜମିରେ ଆପଣ ଧାନ ଲଗାଇବା ପାଇଁ ଯାଉଛନ୍ତି, ଆପଣ ତଳି ପକେଇବେ, ରୁଆ ପକେଇବେ ଏବଂ ଖତ ସାର ବି ଦେବେ, ସବୁ କିଛି ଠିକ ଠାକ କରିବେ, କିନ୍ତୁ ବିହନ କଣ ଲଗେଇବେ, ଏଇ ସବୁ ଯାକ ଏଇ ଗୋଟେ ପ୍ରଶ୍ନ ଉପରେ ହିଁ ଡିପେଣ୍ଡ କରୁଛି। ଆପଣ ଭାବୁଥିବେ ଲଲାଟ ବହୁତ ଲୋକପ୍ରିୟ, ତାକୁ ଲଗେଇଦେବା, ତ କିଏ କହୁଛି ଆପଣ ସିଆର ଧାନ ଲଗେଇ, ତ କିଏ କହୁଛି ଆପଣଙ୍କୁ ଇମ୍ପ୍ରୁଭ ଲଲାଟ ଲଗେଇବା ପାଇଁ, ତ ଆଉ କିଏ କହୁଛି ଆପଣଙ୍କୁ ଏମଟିୟୁ ଲଗେଇବା ପାଇଁ। ଶେଷରେ ଏଇ ସବୁ ଦେଖି ଆପଣ କନଫ୍ୟୁଜ ହେଇକି ଆପଣ ଭୁଲ ବିହନ ଲଗେଇ ଦିଅନ୍ତି ଏବଂ ଶେଷ କଣ ହୁଏ ନା, ଅମଳ ଆପଣଙ୍କର ବହୁତ କମି ଯାଇଥାଏ। ନମସ୍କାର ଚାଷୀ ଭାଇମାନେ, ମୁଁ ଆପଣଙ୍କୁ ଧାନ ଖେତି ସିରିଜକୁ ସ୍ୱାଗତ କରୁଅଛି। ତେବେ ଏଇ ଖରିଫରେ ଆପଣ ବି ଯଦି ସ୍ମାର୍ଟ ଚାଷୀ ହେବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଦିଅନ୍ତୁ ଏବଂ ବେଲ୍ ଆଇକନକୁ ଦବାକୁ ଭୁଲନ୍ତୁ ନାହିଁ। ତେବେ ଆଜିର ଏଇ ଭିଡିଓରେ ଆମେ ମଧ୍ୟମ ଜମି ବିଷୟରେ କଥା ହେବା ଯେ ସେ ମଧ୍ୟମ ଜମିରେ ସବୁଠାରୁ ବେଷ୍ଟ ଭେରାଇଟି କଣ, କେତେ ଦିନର ଲଗେଇବା ଠିକ ହବ, କେତେ ଅମଳ ଦେବ ଏବଂ କଣ କଣ ରିସ୍କ, ଏଇ ସବୁ ବୈଜ୍ଞାନିକ ତଥ୍ୟ ବିଷୟରେ କଥା ହେବା। ଏବଂ ତା ସହିତ ଭିଡିଓର ଏଣ୍ଡରେ ମୁଁ ଆପଣଙ୍କୁ ଗୋଟେ ବୈଜ୍ଞାନିକ କଥା କହିବି, ଯାହାଦ୍ୱାରା ଆପଣ ଖର୍ଚ୍ଚ ବହୁତ କମ ହେଇଯିବ। ତେଣୁ ଭିଡିଓକୁ ଶେଷ ଯାଏ ନିଶ୍ଚିତ ଦେଖନ୍ତୁ। ତେବେ ଚାଲନ୍ତୁ, ଭିଡିଓ ଆଗକୁ ଯିବା ଆଗରୁ ଆମେ ଜାଣିବା ଯେ ମଧ୍ୟମ ଜମିଟା କଣ। ତେବେ ସାଧାରଣତଃ ଭାବେ ଓଡ଼ିଶାର ତିନି ପ୍ରକାର ଜମି ଦେଖାଯାଏ। ଗୋଟେ ହଉଛି ଉଚ୍ଚ ଜମି, ଯୋଉଠି ସାଧାରଣତଃ ପାଣି ତ ରୁହେ ନାହିଁ, ତାହା ବୋହି ହେଇଯାଇଥାଏ। ଏବଂ ଦ୍ୱିତୀୟ ହଉଛି ନୀଚ ଜମି, ତା ମାନେ ତଳ ଜମି ଯାକ, ଯୋଉଠି ପାଣି ସାଧାରଣତଃ ରହିକି ବନ୍ୟା ପରି ଦେଖାଯାଇଥାଏ। ଏବଂ ତୃତୀୟରେ ଆସୁଛି ଏଇ ମଧ୍ୟମ ଜମି, ଯାହା ଏଇ ଉଚ୍ଚ ଜମି ଆଉ ତଳ ଜମି ମାନର ମଝିଆ ଜମିଟା ଅଟେ। ତେବେ ଏଥିରେ କଣ ହେଲା ନା, ଯଦି ବର୍ଷା ଠିକ ସେ ହେଲା ଆପଣଙ୍କର ଫସଲ ତ ଭଲ ହୁଏ, କିନ୍ତୁ ଯଦି ଆପଣ ବର୍ଷା ଠିକ ସେ ନ ହେଲା, କମ ପାଣି ହେଲା, ତେବେ ମରୁଡ଼ି ସ୍ଥିତି ହବାର ସମସ୍ୟା ଟିକେ ଦେଖାଯାଇଥାଏ। ଏବଂ ତାପରେ ଯଦି ବର୍ଷା ଅଧିକା ହେଇଗଲା, ସେହିପରି ଜାଗାରେ ଆପଣଙ୍କର ବନ୍ୟା ପରିସ୍ଥିତି ମଧ୍ୟ ଦେଖାଯାଇଥାଏ। ଯଦି ଆମେ ଷ୍ଟାଟିଷ୍ଟିକାଲ ଡାଟାରୁ ଦେଖିବା ଯିବା, ତେବେ ଓଡ଼ିଶାର ଧାନ ଜମି ମଧ୍ୟରୁ ଏଇ ଯୋଉ ମଧ୍ୟମ ଜମି ଅଛି ନା, ତାହା 17.55 ଲକ୍ଷ ହେକ୍ଟର ଅଟେ। ତେବେ ଏତେ ବଡ ଜାଗାରେ ଆମେ ଚାଷ କରୁଅଛେ, କିନ୍ତୁ ଯଦି ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଏଇ କଥା ଜାଣିଲେ ଯେ ଏତେ ବଡ ଜାଗାରେ ଆମେ ଚାଷ ସିନା କରୁଛେ, କିନ୍ତୁ ଆମର ଯଦି ଅମଳ ଦେଖିବା ଯିବା, ତାହା କେବଳ ଆମର 9ରୁ 10 କ୍ୱିଣ୍ଟାଲ ପ୍ରତି ଏକରରୁ। ଏହା ଅମଳର ପ୍ରକୃତ ତୁଳନାରେ ବହୁତ କମ। ତେବେ ଏଇ ଯୋଉ ଅମଳରେ ଆପଣ ଯୋଉ ଡିଫରେନ୍ସ ଦେଖିବା ପାଇଁ ପାଉଛନ୍ତି ନା, ତାର ହେବାର ମୁଖ୍ୟ କାରଣ ହଉଛି ଭୁଲ ଭେରାଇଟି ସିଲେକ୍ସନ, ତା ମାନେ ଭୁଲ କିସମର ଚୟନ। ତେବେ ଆମ ମଧ୍ୟମ ଜମି ଚାଷୀ ଭାଇମାନେ ସାଧାରଣତଃ ପ୍ରତିବର୍ଷ ଏଇ ତିନୋଟି ଭୁଲ କରୁହିଥାନ୍ତି। ତେବେ ଚାଲନ୍ତୁ ପ୍ରଥମେ ତାହାକୁ ଜାଣିବା। ପ୍ରଥମ ଭୁଲ, ତେବେ ନିଶ୍ଚିତ ଭାବେ ଆମର ଲଲାଟ ଗୋଟେ ଭଲ ଭେରାଇଟି ଅଟେ। ତାହା ଆପଣ ଧାନ ଟିପି ଲାଲ ହବା କିମ୍ବା BLB, bacterial leaf blight, gall midge ଏବଂ ରାଇସ୍ ତୁଙ୍ଗ୍ର ଭାଇରସ ଉପରେ ଭଲ ପ୍ରତିରୋଧ ଶକ୍ତି ମଧ୍ୟ ଥାଏ। କିନ୍ତୁ ସମସ୍ୟା ଏଇଠି ଅଛି ଯେ ବାରମ୍ବାର ପ୍ରତିବର୍ଷ ଆମର ଯଦି ଏଇ ଲଲାଟକୁ ଚାଷୀ ଭାଇମାନେ ଲଗେଇ ଚାଲିଥିବାରୁ ସେଇ ସବୁ ଏରିଆରେ ଆପଣଙ୍କୁ ବ୍ଲାଷ୍ଟ ରୋଗ, ତା ମାନେ ମହିଷା ରୋଗ ଅଧିକ ଦେଖିବାକୁ ମିଳୁଅଛି। ଏବଂ ଆଉ ଗୋଟେ କଥା, ଆପଣଙ୍କ ଲଲାଟରେ ବିପିଏସ୍ ସହିତ ଲଢିବାର, ତା ମାନେ ଗୁଣ୍ଡି ପୋକ କିମ୍ବା ଚକଡ଼ା ପୋକ ସହିତ ଲଢିବାର ପ୍ରତିରୋଧକ ଶକ୍ତି ନାହିଁ। ଏହି ବର୍ଷ ଆପଣଙ୍କୁ ମହିଷା ରୋଗ କିମ୍ବା ଚକଡ଼ା ପୋକର ସମସ୍ୟା ଅଧିକା ଦେଖାଯିବାର ସମ୍ଭାବନା ଅଛି। ତେବେ ଦ୍ୱିତୀୟ ଭୁଲ ହଉଛି, ମଧ୍ୟମ ଜମିର ଚାଷୀ ଭାଇମାନେ ସାଧାରଣ କଣ ଭାବନ୍ତି ନା, ଯେତିକି ଅଧିକ ୟୁରିଆ ଦେଲେ ସେତେ ଅଧିକ ଆପଣଙ୍କର ଅମଳ ହବ। କିନ୍ତୁ ଗବେଷଣା କଣ କୁହେ ନା, ଯଦି ଆପଣ ଅଧିକା ୟୁରିଆ ଦେଇ ଚାଲିଥିବେ, ଗଛ ଆପଣଙ୍କ ରସାଳ ସହିତ ନରମ ହେଇ ଚାଲିବ, ଯାହାଦ୍ୱାରା କଣ ହୁଏ ନା, ଏଇ ଚକଡ଼ା ପୋକ କିମ୍ବା ମହିଷା ରୋଗ କିମ୍ବା ଆପଣଙ୍କ ବିପିଏଚ୍ ଅଧିକ ଆକ୍ରମଣ ହେବାକୁ ଲାଗିବେ। ତେବେ ଆନ୍ତର୍ଜାତୀୟ ଧାନ ଗବେଷଣା ସଂସ୍ଥା, ତା ମାନେ ଇରି, ଆପଣଙ୍କୁ କହୁଅଛି ଯେ ଏଇ 40ରୁ 60% ଯାହା ଆପଣ ୟୁରିଆ ଦଉଛନ୍ତି ନା, ତାହା ଆପଣଙ୍କ ପାଣିରେ ବୋହି ହେଇଯାଏ, ଯାହାଦ୍ୱାରା କଣ ହୁଏ ନା, ଗଛ ବିଲକୁଲ ନେଇପାରି ନଥାଏ। ତା ମାନେ ଆପଣ ପଇସା ବି ଖର୍ଚ୍ଚ କରୁଛନ୍ତି ଆଉ ଗଛକୁ ବିପଦରେ ବି ପକଉଛନ୍ତି। ତେବେ ତୃତୀୟ ଭୁଲ ହଉଛି, ଓଡ଼ିଶାର ଆରକେଭିର ତଥ୍ୟ ଅନୁସାରେ ଯଦି ଜୁଲାଇ ମାସର ତୃତୀୟ ସପ୍ତାହ ସୁଦ୍ଧା ଯଦି ରୁଆ ପକେଇବାରେ ଆପଣ ବିଳମ୍ବ କରୁଛନ୍ତି, ତେବେ ଆପଣ ଅମଳ କମ ହେବାର ଆଶଙ୍କା ବହୁତ ଥାଏ। ମଧ୍ୟମ ଜମିରେ ଜୁଲାଇ 25 ପରେ ଆପଣ ରୁଆ ପକେଇବା ବିଲକୁଲ ହିଁ ଭଲ ନୁହଁ। ଅନେକ ଭାଇମାନେ ତଳି ପକେଇରେ ଲେଟ୍ କରିଦିଅନ୍ତି, ଯାହାଦ୍ୱାରା କଣ ହୁଏ ନା, ଆପଣ ରୁଇବାରେ ମଧ୍ୟ ଆପଣଙ୍କ ଲେଟ୍ ହେଇଯାଇଥାଏ। ଶେଷରେ ନଭେମ୍ବର ବେଳକୁ ଯେତେବେଳେ ଶୀତ ଆସିଯାଇଥାଏ, ସେଇ ଟାଇମରେ ଆପଣ ଗଛରେ ଧାନ ଭଲସେ ଭରି ପାରି ନଥାଏ। ସେଥିପାଇଁ ପ୍ରଥମେ ଆପଣ ରୁଆ ସମୟର କ୍ୟାଲେଣ୍ଡର ଫିକ୍ସ କରନ୍ତୁ। ଖରିଫରେ ମଧ୍ୟମ ଜମି ପାଇଁ ସବୁଠାରୁ ବେଷ୍ଟ ଆପଣଙ୍କର ସରକାର ଅନୁମୋଦିତ ଭେରାଇଟି ବିଷୟରେ ଏବେ ଜାଣିବା। ଏହା ଆପଣଙ୍କର ଏନ୍ଆରଆରଆଇ କଟକ ଏବଂ ଓୟୁଏଟିର ରିସର୍ଚ୍ଚ ଉପରେ ଆଧାରିତ। ପ୍ରଥମ ଲଲାଟ। ତେବେ ହଁ, ପ୍ରଥମରେ ତ ଲଲାଟ ଅଛି, କିନ୍ତୁ ଏହା କୋଉଠି ଲଗେଇବା ତାହା ପ୍ରଥମେ ଜାଣିବା ଦରକାର। ଏହାର ଅବଧି ହେଉଛି 125ରୁ 130 ଦିନ। ଏହା ବର୍ଷାସିତ ଜମି ସହିତ ଜଳସେଚିତ ଜମି ଦିଟା ପାଇଁ ଏହା ଭଲ କାମ କରିଥାଏ। ଏହା ବ୍ଲାଷ୍ଟ ବ୍ୟତୀତ, ମାନେ ମହିଷା ରୋଗ ବ୍ୟତୀତ ଆପଣଙ୍କର ସିଥ୍ ବ୍ଲାଇଟ୍, ବିଏଲବି ଏବଂ ଗଲ୍ ମିଜ୍ ପାଇଁ ମଧ୍ୟ ଭଲ ସହନଶୀଳତା ଦେଖେଇଥାଏ। ଭଲ ପରିସ୍ଥିତି।
ଏହାର ଅମଳ ଆପଣ 15ରୁ 17 କ୍ୱିଣ୍ଟାଲ ପ୍ରତି ଏକର ପ୍ରତି ଦେଖାଯାଇଥାଏ। କିନ୍ତୁ ଚାଷୀ ଭାଇମାନେ ମନେ ରଖନ୍ତୁ, ପ୍ରତିବର୍ଷ ଏହାକୁ ନ ଲଗେଇ ଆପଣ ବଦଳେ ବଦଳେ ଏହାକୁ ଲଗେଇ ପାରିବେ। ଦ୍ୱିତୀୟ ଇମ୍ପ୍ରୁଭ ଲଲାଟ। ତେବେ ଏହା ହେଉଛି ଲଲାଟର ଏକ ଉନ୍ନତ ଭେରାଇଟି ଅଛି। ତେବେ ଏହାର ଅବଧି ହେଉଛି ଆପଣଙ୍କୁ 130 ଦିନ। ଏହାର ଅମଳ ହେଉଛି ଏକର ପ୍ରତି 17ରୁ 18 କ୍ୱିଣ୍ଟାଲ, ଯାହା ସାଧାରଣ ଲଲାଟ ଠାରୁ ଟିକେ ଅଧିକା। ତେବେ ଯଦି ଆପଣ ଲଲାଟ ଲଗେଇବା ପାଇଁ ଚାହୁଁଛନ୍ତି, ତେବେ ସେଇ ଜାଗାରେ ଇମ୍ପ୍ରୁଭ ଲଲାଟ ଗୋଟେ ବେଟର ଅପସନ ଅଟେ। ତେବେ ତୃତୀୟ ହେଉଛି ସିଆର ଧାନ 310। ତେବେ ଏଇ ଭିଡିଓର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭେରାଇଟି ହେଉଛି ଏହା। ତେବେ ଏଇ ଭେରାଇଟି ଆପଣଙ୍କ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ କଟକରୁ ତିଆରି ହେଇଅଛି। ତେବେ ଏହାର ଅବଧି ହେଉଛି 120ରୁ 125 ଦିନ। ଓଡ଼ିଶାର ମଧ୍ୟମ ଜମି ପାଇଁ ଏହାକୁ ଅଫିସିଆଲି ରିଲିଜ କରାଯାଇଅଛି। ତେବେ ଓଡ଼ିଶାର ଏହାର ଟ୍ରାଏଲରେ ଏକର ପ୍ରତି 18 କ୍ୱିଣ୍ଟାଲ ତକ ଦେଇଅଛି, ଯାହା ସାଧାରଣ ଲଲାଟ ଠାରୁ 2 କ୍ୱିଣ୍ଟାଲ ଅଧିକା। ଆଉ ହଁ, ଆପଣ ଜାଣିଛନ୍ତି କି ଯେ ଏହି ଭେରାଇଟିରେ ଆପଣଙ୍କର ଗୋଟେ ବିଶେଷତ୍ୱ ବି ଅଛି, ଯାହା ପ୍ରାୟତଃ ଚାଷୀ ଭାଇମାନେ ଜାଣିନାହାନ୍ତି। ତେବେ ତା ହେଉଛି ଏହା ଭାରତର ଏକମାତ୍ର ଏମିତି ଭେରାଇଟି ଯାହାଥିରେ ଆପଣଙ୍କର ସବୁଠାରୁ ଉଚ୍ଚ ପୁଷ୍ଟିସାର ଯୁକ୍ତ କିସମ ଅଟେ, ତା ମାନେ ହାଇ ପ୍ରୋଟିନର କିସମ ଅଟେ। ସାଧାରଣ ଧାନରେ ଆପଣଙ୍କର 6 ପ୍ରତିଶତର ପ୍ରୋଟିନ ଥାଏ, କିନ୍ତୁ ଏଇ ଯୋଉ ସିଆର ଧାନ 310 ଅଛି ନା, ସେଥିରେ ଆପଣଙ୍କର 10.2% ଆପଣଙ୍କର ପ୍ରୋଟିନ ଥାଏ। ଏହାର ଚାଉଳ ମଧ୍ୟ ମଧ୍ୟମ ସରୁ ଅଟେ। ଏହାର ସବୁଠାରୁ ବଡ ଫାଇଦା ଅଛି, ଯୋଉମାନେ ଖାଦ୍ୟ ପାଇଁ ଏହାକୁ ବ୍ୟବହାର କରିବେ ତାଙ୍କ ମାନଙ୍କ ପାଇଁ ଗୋଟେ ବେଷ୍ଟ ପ୍ରୋଟିନ ସୋର୍ସ ଅଟେ ଏବଂ ତା ସହିତ ଯୋଉମାନେ ମାର୍କେଟରେ ବିକିବେ ସେମାନଙ୍କୁ ଭଲ ଦର ମଧ୍ୟ ମିଳିବ। ତେବେ ଚତୁର୍ଥରେ ଅଛି ସିଆର ଧାନ 311 କିମ୍ବା ମୁକୁଳ। ତେବେ ଏହା ମଧ୍ୟ କଟକ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟରେ ହିଁ ବନାଯାଇଛି। ତେବେ ଏହାର ଅବଧି ହେଉଛି 124 ଦିନ। ତେବେ ଏହା ମଧ୍ୟମ ଜମି ଏବଂ ଟିକେ ଖାଲୁ ଜମି ପାଇଁ ଏହା ଉପଯୁକ୍ତ ଅଟେ। ଭଲ ଫସଲ ପରିଚାଳନା ଦ୍ୱାରା ଏକର ପ୍ରତି ଆପଣ 18.7 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମଳ ବାହାରିବା ସମ୍ଭବ ହେଇପାରେ। ଯଦି ଚାଷୀ ସ୍ତରରେ ଏହାର ଅମଳ ଆପଣଙ୍କୁ 16ରୁ 17 କ୍ୱିଣ୍ଟାଲ ଦେଖାଯାଇଥାଏ। ତେବେ ଏହାର ଖାସ କଥା କଣ ଜାଣିଛନ୍ତି? ଏଥିରେ ଆପଣଙ୍କୁ 10.1 ପ୍ରତିଶତର ଆପଣଙ୍କୁ ପ୍ରୋଟିନ ମିଳିବା ସହିତ 20 ppmର ଆପଣଙ୍କୁ ଜିଙ୍କ ମଧ୍ୟ ମିଳିଥାଏ। ଓଡ଼ିଶାର ମଧ୍ୟମ ଜମିରେ ଜିଙ୍କର ଅଭାବ ଗୋଟେ ବଡ ସମସ୍ୟା। ତେବେ ଏହି କିସମ ଏହି ଅଭାବକୁ ଦୂର କରିବାରେ ସାହାଯ୍ୟ କରିଥାଏ ଏବଂ ତା ସହିତ ରୋଗ ପ୍ରତିରୋଧ ଶକ୍ତିକୁ ମଧ୍ୟ ଭଲ କରେଇଥାଏ। ତେବେ ଏହା ତ ଗଲା ଭେରାଇଟି କଥା। ତେବେ ଏବେ ଆସିବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ତେବେ ମଧ୍ୟମ ଜମିରେ ତଳି ପକେଇବାର ସଠିକ ସମୟ କଣ? ଜୁନ 1ରୁ ଜୁନ 20 ଭିତରେ ଆପଣ ତଳି ପକେଇ ଦିଅନ୍ତୁ। ଆଉ ହଁ ଚାଷୀ ଭାଇମାନେ, ଜୁଲାଇ 10ରୁ ଜୁଲାଇ 20 ଭିତରେ ଆପଣ ରୁଆ କାମ ସାରି ଦିଅନ୍ତୁ। ଆଉ ଧ୍ୟାନ ରଖିବେ ଯେ ଜୁଲାଇ 25 ଆପଣଙ୍କ ପାଇଁ ଡେଡଲାଇନ୍। ଆଉ ହଁ ଚାଷୀ ଭାଇମାନେ, ଆଉ ଗୋଟେ କଥା, ଏବେ ଜୁଲାଇ ଶେଷ ସୁଦ୍ଧା ଯଦି ବର୍ଷା ହଉନାହିଁ, ତେବେ ଡାଇରେକ୍ଟ ସିଡିଂ ପ୍ରୋସେସକୁ ଆପଣ ଆପଣାନ୍ତୁ ଏବଂ ସିଆର ଧାନ 310 ବୁଣା ଚାଷରେ ବହୁତ ଭଲ ଅମଳ ଦେଇଥାଏ। ଏହି ଅମଳ ଆପଣଙ୍କୁ ପାରମ୍ପରିକ ଚାଷ ତୁଳନାରେ 20ରୁ 25% ଅଧିକ। ଯଦି ଆପଣ 3 ଏକର ଜମିରେ ଅଧିକ ଖର୍ଚ୍ଚ ନ କରି କେବଳ ଆପଣ ଠିକ ବିହନ ବାଛିଦେଲେ ନା, ତେବେ ସେଇ ଜାଗାରେ ଆପଣ 15ରୁ 20 ହଜାର ଟଙ୍କା ଅଧିକ ଆୟ କରିପାରିବେ। ତେବେ ଚାଷୀ ଭାଇମାନେ, ଏହା ଥିଲା ଆପଣଙ୍କର ଏଇ ମଧ୍ୟମ ଜମିରେ କୋଉ କିସମ ଲଗେଇବେ ଏବଂ ତା ସହିତ ଆପଣ ଦରକାର ଥିବା ସବୁ ସୂଚନା। ଯଦି ଭିଡିଓକୁ ପସନ୍ଦ କରିଛନ୍ତି, ତେବେ ଲାଇକ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ ଏବଂ ତା ସହିତ ନିଜ ଚାଷୀ ଭାଇମାନଙ୍କ ସହିତ ହ୍ୱାଟ୍ସଆପରେ ସେୟାର କରନ୍ତୁ ଏବଂ କମେଣ୍ଟ ଆମକୁ ନିଶ୍ଚୟ ଜଣାନ୍ତୁ, ଆପଣ ପରବର୍ତ୍ତୀ ଭିଡିଓ ଏଇ ଧାନ ଚାଷ ସିରିଜରେ ଆପଣ କଣ ଦେଖିବା ପାଇଁ ଚାହୁଁଛନ୍ତି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଆଉ ହଁ ଚାଷୀ ଭାଇମାନେ, ଟିକେ ରହିଯାନ୍ତୁ। ମୁଁ ଯେମିତି ଆପଣଙ୍କୁ ଷ୍ଟାର୍ଟିଂରେ କହିବି, ଏଇ ଧାନ ଖେତି ସିରିଜର ପ୍ରଥମ ଭିଡିଓ ଆମେ କରିଛୁ ଉଚ୍ଚ ଜମିରେ ଆପଣ କୋଉ କିସମ ଲଗେଇବେ ଏବଂ ତା ସହିତ ଆପଣ କଣ ଭୁଲ କରନ୍ତି ଏବଂ ତା ସହିତ ପାଗ ପରିବର୍ତ୍ତନ କଥା। ତେବେ ତାହା ଦେଖିବା ଲାଗି ଆପଣ ଏଣ୍ଡ ସ୍କ୍ରିନରେ ନିଶ୍ଚୟ ଦେଖନ୍ତୁ। ମୁଁ ଆପଣଙ୍କୁ ସେଇଠି ଦେଖାଇବି। ଧନ୍ୟବାଦ।